ନମସ୍କାର। ଆଜି ଦିନ ତମାମ ଗୋଟାଏ ଚର୍ଚ୍ଚା, ଗୋଟାଏ ଆଲୋଚନା ପ୍ରାୟ ସମସ୍ତ ମନ ଭିତରେ ଆସୁଛି। ଗତକାଲିର ଟିଭି ସମ୍ବାଦପତ୍ର, ଆଜି ପେପର ମିଡ଼ିଆରେ ଦେଖୁଥିଲୁ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କୁ ଗୋଟେ ଆଶ୍ୱାସନା ଦେଇଛନ୍ତି, ବାଲେଶ୍ୱରର ବିକାଶର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି। ବହୁତ ଭଲ କଥା, କିନ୍ତୁ ଟିକେ ଅତୀତକୁ ଅନୁଶୀଳନ କଲେ ଜଣାଯାଏ ଯେ ବୋଧହୁଏ ବର୍ଷେ ଦେଢ଼ ବର୍ଷ ତଳେ ନବୀନ ବାବୁ ବିଜେପୁର ନିର୍ବାଚିତ ଲଢ଼ିଥିଲେ ଆଉ ନିର୍ବାଚନ ଜିତି ମଧ୍ୟ ଥିଲେ, ବହୁତ ଭଲ ସଂଖ୍ୟାରେ ଭୋଟ ମଧ୍ୟ ପାଇଥିଲେ। ଜିତିଲା ପରେ ସେ ସିଟ୍କୁ ସେ ଛାଡ଼ିଲେ। ଛାଡ଼ିଲା ବେଳେ ସେ କହିଲେ ଯେ ବିଜେପୁରର ବିକାଶର ଦାୟିତ୍ୱ ସେ ନେଉଛନ୍ତି। ଥରେ ବିଜେପୁରବାସୀଙ୍କୁ ପଚାରି ଦେଖନ୍ତୁ ଯେ ସେ ବିକାଶ କେତେ ଦୂର ଗଲା। କୌଣସି ନିର୍ବାଚନ ଆସିଲେ, କୌଣସି ବାଇ ଇଲେକ୍ସନ୍ ଆସିଲେ ସେ ଅଞ୍ଚଳର ବିକାଶର ଦାୟିତ୍ୱ କଥା କହିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଦୂର ଯଥାର୍ଥ ମୁଁ ତ ବୁଝିପାରୁନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର କୋଣ ଅନୁକୋଣର ବିକାଶ ତାଙ୍କ ଉପରେ ଅଛି। ଆଉ ସେଇ ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକି ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ସେ ବିକାଶ କେତେ ବାଟ ଗଲା ଚିନ୍ତା କରିବାର ସମୟ ଆସିଛି। ଆଉ ତାଙ୍କର ପ୍ରତିଶ୍ରୁତିକୁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି। ସେ ଛାଡ଼ନ୍ତୁ, କମ୍ ସେ କମ୍ ନବୀନ ବାବୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି 20 ବର୍ଷ ହେଲା, ସେ ହିଞ୍ଜିଳି ସିଟ୍ର ବିକାଶ କେତେ ଦୂର ଗଲା? ଆଜି ମୋତେ ଲାଗୁଛି ହିଞ୍ଜିଳି ଏଠି ତ ଅଛି, କିନ୍ତୁ ହିଞ୍ଜିଳିର ଯୁବକ ଆଜି ଦାଦନ ଖଟୁଛି ଗୁଜୁରାଟର ସୂତା ମିଲରେ, ସୁରଟରେ ପୁରୀକି ଅଛନ୍ତି ଗଞ୍ଜାମର ଆଦିବାସୀମାନେ। ଯଦି ଏଠି ବିକାଶ ତାଙ୍କ ନିଜ ଅଞ୍ଚଳରେ ହେଇପାରିନାହିଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହେଇପାରିଲା ନାହିଁ, ତାଙ୍କ ଜିଲ୍ଲାରେ ହେଇପାରିଲା ନାହିଁ, 20 ବର୍ଷ ଲଗାତାର ଦାୟିତ୍ୱରେ ରହି ମଧ୍ୟ ଓଡ଼ିଶାରେ ଆଜି ଆପଣମାନେ ଜାଣନ୍ତି ଭୁବନେଶ୍ୱରର ନାକରେ ଥିବା ଯାଜପୁରରେ ଯଦି ନଗଡ଼ାରେ ଶିଶୁ ଭୋକରେ ମରୁଛି, ତ ମାଲକାନଗିରି ଆଉ ମୟୂରଭଞ୍ଜ କଥା କିଏ ପଚାରୁଛି? ଦାୟିତ୍ୱ ନେଇଛନ୍ତି 20 ବର୍ଷ ହେଲାଣି, ଦାୟିତ୍ୱ ଲୋକମାନେ ତାଙ୍କୁ ଦେଇଛନ୍ତି, ସେ ନେଇଛନ୍ତି, ତ ତାର ଜବାବ ମଧ୍ୟ ନ ଦେଇ ଲୋକଙ୍କୁ ନିର୍ବାଚନୀ ସମୟରେ ଭୁଆଁ ବୁଲେଇବା ଆଉ ବାଇ ଇଲେକ୍ସନ୍ ଆସିଲେ ସେ ଅଞ୍ଚଳର ଦାୟିତ୍ୱ ନେବା ପାଇଁ ଏକ ଘୋଷଣା କରିବା ଏ କେତେ ଦୂର ଯୁକ୍ତିଯୁକ୍ତ? ଜନସାଧାରଣ ସବୁ ଜାଣୁଛନ୍ତି। ଦୟାକରିକି ଆପଣଙ୍କ ସମ୍ମାନକୁ ଆପଣ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ସମ୍ମାନଟା ବହୁତ ବଡ଼ ଜିନିଷ। କାହିଁକିନା ଆପଣଙ୍କ ସମ୍ମାନ ଓଡ଼ିଶାର ସମ୍ମାନ। ଆମ ଭାରତୀୟ ସଂସ୍କୃତିରେ କଥା ଅଛି, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ଯାହା ବଚନ ଦେଇଛନ୍ତି ସେ ରାଜନୈତିକ ନେତୃତ୍ୱ ମାନେ ତାକୁ ସଫଳ କରିବା ଚେଷ୍ଟା କରନ୍ତୁ। ନବୀନ ବାବୁ, ଏ ରାଜ୍ୟ 20 ବର୍ଷ ଆପଣଙ୍କୁ ବିକାଶ ପାଇଁ ସମୟ ଦେଇଛି। ରାଜ୍ୟ ଭିତରେ ବାଲେଶ୍ୱର ବି ଆସୁଛି, ରାଜ୍ୟ ଭିତରେ ବିଜେପୁର ମଧ୍ୟ ଆସୁଛି। ତେଣୁ ବିଜେପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ କ'ଣ ବିକାଶ 20 ବର୍ଷ ହେଇଛି, ଯାହା ପୁଣି ଆପଣ ଗୋଟେ ଗୋଟେ ଅଞ୍ଚଳର ବିକାଶ ପାଇଁ ଆଉ 3 ବର୍ଷ 4 ବର୍ଷ ଆପଣଙ୍କ ଦରକାର ସେଠି MLA ଜିତିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ଲୋକଙ୍କୁ ଭୁଆଁ ବୁଲେଇବାଟା ଗୋଟେ ଠିକ୍ ନୁହେଁ। ଗଣତନ୍ତ୍ରରେ ଲୋକଙ୍କୁ ଅଧିକାର ଦିଅନ୍ତୁ, ଲୋକଙ୍କୁ ସ୍ୱାବଲମ୍ବୀ କରାନ୍ତୁ, ଲୋକ ବିକାଶରେ ସ୍ୱାଦ ଚାଖନ୍ତୁ, ଏତିକି ହିଁ ଆଜି ଅଭିଳାଷା।